ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ନାଉଗାଁ ବ୍ଲକର ତିରୁଣା ପଞ୍ଚାୟତର କୁରୁକି ଗ୍ରାମଠାରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଦଳୀୟ କର୍ମୀ ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦ ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ସ୍ୱାଇଁ, ବିଦୁର ନାୟକ, ପ୍ରତାପ ବେଉରା, ଜ୍ଞାନରଞ୍ଜନ ସ୍ୱାଇଁ, ବିସ୍ମୟାନନ୍ଦ ସ୍ୱାଇଁ, ବିଜୁ ଜନତା ଦଳର IT coordinator Debadatta Tripathi, Malay Swain, Kamalakanta Swain, Kailash Dalai, Tiruna panchayat ବିଜୁ ଜନତା ଦଳର ସଭାପତି ରଞ୍ଜନ କୁମାର ବିଶ୍ୱାଳ, ଦିବାକର ଲେଙ୍କା, ତାପସ ଦାସ, କ୍ଷୀରୋଦ ବେହେରା, ବିଭୂତିଭୂଷଣ ଦାସ, ବିଜ୍ଞାନ ମିହିର ସାମଲ, ନଗେନ୍ଦ୍ର ନାୟକ, ସୁରେଶ ପରିଡ଼ା, ସୁଶାନ୍ତ ମଲ୍ଲିକ, ନଗେନ୍ଦ୍ର ଦଳାଇ, ସଞ୍ଜୟ ସ୍ୱାଇଁ, ପ୍ରିୟଦର୍ଶିନୀ ରଥ, ଜନ୍ମେଞ୍ଜୟ ନାୟକ, ରାଣା ପ୍ରତାପ ଜେନା ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହାପରେ ଦଳୀୟ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଦାସ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ ବୁଝାଇଥିଲେ। ସେହିପରି ଶିଖର ଗ୍ରାମ ପଞ୍ଚାୟତର ଅଙ୍ଗେଶ୍ୱରପଡ଼ା ଅନନ୍ତ ଗୋସାଇଁ ପୀଠରେ ଶ୍ରୀ ଦାସଙ୍କ ନେତୃତ୍ୱରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉମେଶ ମହାପାତ୍ର, ଆଶିଷ ନାୟକ, ତୁଷାର ଜେନା, ବିଷ୍ଣୁଚରଣ ଜେନା, ମନୋଜ ମହାପାତ୍ର, ସୁବାସ ପଣ୍ଡା, ସୌମ୍ୟ ଦାସ, ଇନ୍ଦ୍ରଜିତ ମହାପାତ୍ର, ଦିଲ୍ଲୀପ କାଣ୍ଡି, ସୌମ୍ୟରଞ୍ଜନ ନାୟକ, ମଣ୍ଟୁ ମୁଦୁଲି, ଜ୍ଞାନରଞ୍ଜନ ମହାପାତ୍ର, ସୂର୍ଯ୍ୟକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ଶେଖ ରିଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।